ଆଜି ତାଳଚେର ପ୍ରଜାମଣ୍ଡଳ ସ୍ମୃତି କମିଟି ଆନୁକୂଲ୍ୟରେ ଓଡ଼ିଶାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ପ୍ରଜାମଣ୍ଡଳ ନେତା ସ୍ୱର୍ଗତ ପବିତ୍ର ମୋହନ ପ୍ରଧାନଙ୍କର 116ତମ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଜନ୍ମ ଜୟନ୍ତୀରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ତାଳଚେରର ନଗରପାଳ ଶ୍ରୀଯୁକ୍ତ ପବିତ୍ର ଭୂତିଆ ମହୋଦୟ ପବିତ୍ର ମୋହନ ପ୍ରଧାନଙ୍କର ଜୀବନ ଆଦର୍ଶ ଉପରେ ଆଲୋକପାତ କରିବା ସହ ତାଙ୍କର ସରଳ ଜୀବନଯାପନ ଉପରେ ସମସ୍ତେ ଧ୍ୟେୟ ହେଇ ସମସ୍ତେ ସେହି ସରଳ ଜୀବନଯାପନ କରିବା ପାଇଁ ସମସ୍ତଙ୍କୁ ଉତ୍ସାହ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ପବିତ୍ର ମୋହନ ପ୍ରଧାନଙ୍କ ଉପରେ ରିସର୍ଚ୍ଚ କରିଥିବା, ଗବେଷଣା କରିଥିବା ଡକ୍ଟର ମହେଶ୍ୱର ପ୍ରଧାନ ମୁଖ୍ୟ ବକ୍ତା ଭାବରେ ପହଞ୍ଚି ପବିତ୍ର ମୋହନ ପ୍ରଧାନଙ୍କର ସାହିତ୍ୟ କୃତି ଏବଂ ପ୍ରଜାମଣ୍ଡଳ ଆନ୍ଦୋଳନ ସମୟରେ ଥିବା ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ପ୍ରଜାମଣ୍ଡଳ ସ୍ମୃତି କମିଟିର ସଭାପତି ଶ୍ରୀ ଜିତେନ୍ଦ୍ର କୁମାର ମହାପାତ୍ର ଏହାକୁ ସଞ୍ଚାଳନ କରିଥିବା ବେଳେ ଏହା ଏହି ପବିତ୍ର ମୋହନଙ୍କର ସ୍ମୃତି କମିଟିର ଆବାହକ ଶ୍ରୀଯୁକ୍ତ ତପନ କୁମାର ମହାରଣା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ 2 ନମ୍ବର ୱାର୍ଡ଼ର କାଉନସିଲର ଶ୍ରୀଯୁକ୍ତ ଯଶବନ୍ତ ମିଶ୍ର, 1 ନମ୍ବର ୱାର୍ଡ଼ କାଉନସିଲର ତଥା ନଗର ସଭାପତି ଶ୍ରୀଯୁକ୍ତ ଆସିଫ ଖାନ ଏବଂ ବରିଷ୍ଠ ସାମ୍ବାଦିକ କଳିଙ୍ଗ ଫୋକସ୍ର ପ୍ରତିନିଧି ଶ୍ରୀ ପ୍ରଦୀପ କୁମାର ମହାରଣା ଏବଂ ଶିଳ୍ପନଗରୀ ଶ୍ରମିକ ସଂଘର ନେତା ତଥା ସମାଜସେବୀ ବାବୁନି ସ୍ୱାଇଁ ଯୋଗ ଦେଇଥିଲେ। ଏହା ବ୍ୟତୀତ ଶିଳ୍ପନଗରୀ ଶ୍ରମିକ ସଂଗଠନର ସମସ୍ତ କର୍ମକର୍ତ୍ତା ଯୋଗ ଦେଇ ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଧନ୍ୟବାଦ।
ଦେଇଥିଲେ। ପବିତ୍ର ବାବୁ ହେଉଛନ୍ତି ପ୍ରକୃତରେ ଜଣେ ମାନେ ସବୁ କ୍ଷେତ୍ରରେ ତାଙ୍କର ଥିଲା ଆଦର୍ଶ ନୀତି ଥିଲା। ସେ ଏକାଧାରେ ଥିଲେ ସାହିତ୍ୟିକ, ରାଜନୈତିକ ନେତା, ବିପ୍ଳବୀ ଏବଂ ସର୍ବୋପରି ସ୍ୱାଧୀନତା ସଂଗ୍ରାମୀ। ସେ ପଇପା ଗ୍ରାମରେ 1908 ମସିହା ଆଜିର ଦିନରେ, ଅର୍ଥାତ ଫେବୃଆରୀ 8 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାପରେ ଯୁବରାଜ ହାଇସ୍କୁଲରେ ମଧ୍ୟ ସେ ଶିକ୍ଷକତା କାର୍ଯ୍ୟ କରିଥିଲେ ବିଏ ବିଇଡ଼ି ପାସ୍ କରିବା ପରେ। ତାପରେ ରାଜନୀତିରେ ସେ ଭାଗ ନେଲେ, କାରଣ ସେ ଦେଖିଲେ ଆମର ଯେଉଁ 26ଟି ଗଡ଼ଜାତ ଥିଲା ଓଡ଼ିଶାରେ ଏବଂ ସର୍ବଭାରତୀୟ ସ୍ତରରେ 650 ଗଡ଼ଜାତ ସବୁ ରାଜାମାନେ ଶାସନ କରୁଥିଲେ, ସେମାନେ ପ୍ରକୃତରେ ହେଉଛନ୍ତି ଇଂରେଜମାନଙ୍କର ପ୍ରତିନିଧି। ତେଣୁ ସେହି ସମୟରେ ଆମର ଯେଉଁ ପ୍ରଜାମାନଙ୍କର ଯେଉଁ ଦୁଃଖ କଷ୍ଟ, ନାନା ପ୍ରକାର କରପୀଡ଼ା ଭାର ଇତ୍ୟାଦି ଅସହ୍ୟ ହୋଇଥିଲା। ତେଣୁ ସେ ମହାତ୍ମା ଗାନ୍ଧୀ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଲେ। ତେଣୁ ଆମର 1921 ମସିହା ଠାରୁ ଯେଉଁ ଅସହଯୋଗ ଆନ୍ଦୋଳନ ହେଲା, ତାପରେ ଭାରତ ଛାଡ଼ ଆନ୍ଦୋଳନ ହେଲା 1942 ମସିହାରେ, ଏସବୁ ଆନ୍ଦୋଳନ ସେ ଭାଗ ନେଇଥିଲେ ଏବଂ ଜାତୀୟ ସ୍ତରର ନେତା ଆମର ସୁଭାଷ ବୋଷ, ଜୟପ୍ରକାଶ ନାରାୟଣ ଏମାନଙ୍କ ସହିତ ମଧ୍ୟ ସେ ଭାଗ ନେଇଥିଲେ। ଜାତିର ପିତା ଗାନ୍ଧୀଙ୍କ ସହିତ ଅନେକ ଥର ତାଙ୍କର ସାକ୍ଷାତ ହେଇଥିଲା ଏବଂ ତାଙ୍କ ଆଦର୍ଶରେ ଅହିଂସା ନୀତି ଅବଲମ୍ବନ କରି ଦେଶ ସ୍ୱାଧୀନତା ସଂଗ୍ରାମ ପାଇଁ ତାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଦେଶ ସ୍ୱାଧୀନ ହେବା ପର୍ଯ୍ୟନ୍ତ ସେ ରହିଥିଲେ। ଆମର ଏପରିକି ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ, ତାଙ୍କୁ ଆରେଷ୍ଟ କରି ଏଠି ସେ ତାଳଚେର ଜେଲରେ କାରାବରଣ କରିଥିଲେ। ସେହି ସମୟରେ 1942 ମସିହା ସେପ୍ଟେମ୍ବର 30 ତାରିଖ ଦିନ ସେ ଜେଲରୁ ପଳାୟନ କରିଥିଲେ। ଯାଇ ଆମର ଜାତୀୟ ସ୍ତରର ଯେଉଁ ନେତା ବମ୍ବେ ଅଧିବେଶନ ବା ଅନ୍ୟାନ୍ୟ ସବୁ ଜାଗାରେ ଯୋଗ ଦେଇଥିଲେ। ସକ୍ରିୟ ଭାବରେ ସେ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇ ଚାରିଥର ପାଇଁ ସେ ଆମର ମନ୍ତ୍ରୀ ହେଇଥିଲେ ଦେଶ ସ୍ୱାଧୀନ ହେବା ପରେ। ଏପରିକି 1967 ମସିହାରେ ମଧ୍ୟ ସେ ଆମର ଡେପୁଟି ଚିଫ୍ ମିନିଷ୍ଟର ମଧ୍ୟ ହେଇଥିଲେ ଏବଂ ଆଜୀବନ ବିପ୍ଳବୀ, ଆଜୀବନ ସମାଜସେବୀ, ମନ୍ତ୍ରୀ ଏସବୁ ଥାଇକି ଜୀବନ ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ 1988 ପର୍ଯ୍ୟନ୍ତ ସେ କେବଳ ଜନତା ଜନାର୍ଦ୍ଦନର ସେବା କରିଥିଲେ, ଯେଉଁଥିପାଇଁ ଆମେ ଗୀତାର ଯେମିତି ପ୍ରତି ପୃଷ୍ଠା ପରି ତାଙ୍କର ଜୀବନ ଥିଲା ଅତ୍ୟନ୍ତ ପବିତ୍ର। କାମ ଯେମିତି, ଜନସେବା ସେମିତି, ସାହିତ୍ୟ ସାଧନା ମଧ୍ୟ ସେମିତି, ସବୁ କ୍ଷେତ୍ରରେ ସେ ଅଗ୍ରଣୀ ଥିଲେ। ତେଣୁ ସେଇ ପୁଣ୍ୟାତ୍ମାଙ୍କର ଜୟନ୍ତୀ ଆମେ ପାଳନ କରୁଛେ। ତାଙ୍କୁ ଆଜିର ଏହି ଶୁଭ ଦିନରେ କୋଟି ପ୍ରଣାମ। ଆଉ ଯେଉଁ ଭାଇମାନେ ସବୁ ଆମର ଯୋଗ ଦେଇଛନ୍ତି, ସାମ୍ବାଦିକ ବନ୍ଧୁ ଇତ୍ୟାଦି, ଚେୟାରମ୍ୟାନ୍ ଇତ୍ୟାଦି, ସେମାନଙ୍କୁ ମଧ୍ୟ ମୋର ବହୁତ ଶୁଭେଚ୍ଛା, ଆନ୍ତରିକ ଶ୍ରଦ୍ଧା।